ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ, ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିଜେଡି ଘାରିଛି କ୍ରସ୍ ଭୋଟିଂ ଭୟ। ନବୀନ ନିବାସରେ ପହଞ୍ଚିଲେ ବିଜେଡି ବିଧାୟକ ପ୍ରତାପ ଦେବ, ନିରଞ୍ଜନ ପୂଜାରୀ, ବିଧାୟକ ପ୍ରଶାନ୍ତ ବେହେରା, ରୋମାଞ୍ଚ ବିଶ୍ୱାଳ, ପ୍ରମିଳା ମଲ୍ଲିକ, ମନୋରମା ମହାନ୍ତି, ଅଧିରାଜ ପାଣିଗ୍ରାହୀ, ସୁଜାତା ସାହୁ, ବର୍ଷା ବରିହା, ତୁଷାରକାନ୍ତି ବେହେରା, ଗୌତମ ବୁଦ୍ଧ ଦାସ। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ନବୀନ ନିବାସରେ ବସିବ ବୈଠକ। ନବୀନ ନିବାସରେ ହୋଇଛି ବିଜେଡି ବିଧାୟକଙ୍କ ରାତି ରହଣି ବ୍ୟବସ୍ଥା। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଥିବାରୁ ଆଜି ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବିଧାୟକମାନଙ୍କୁ ନବୀନ ନିବାସ ଭିତରେ ରଖିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ନବୀନ ପଟ୍ଟନାୟକ। ମଧ୍ୟାହ୍ନ ଭୋଜନ ଠାରୁ ରାତ୍ର ଭୋଜନ ପର୍ଯ୍ୟନ୍ତ ନବୀନ ନିବାସ ଭିତରେ ହୋଇଛି ସବୁକିଛି ବ୍ୟବସ୍ଥା। ରାତିରେ ନବୀନ ନିବାସ ଭିତରେ ବିଧାୟକମାନଙ୍କ ଶୋଇବା ପାଇଁ ବି ହୋଇଛି ବ୍ୟବସ୍ଥା। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଆସନ୍ତାକାଲି ଭୋଟିଂ ପାଇଁ ଆମକୁ ପର୍ଯ୍ୟାୟକ୍ରମେ 4 ଜଣଙ୍କୁ ଛଡ଼ାଯିବ। କେଉଁମାନେ ପ୍ରଥମେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ ତାହା କୁହାଯିବ। କାଲି ନବୀନ ନିବାସରେ ନିର୍ବାଚନ ପଦ୍ଧତିରେ ବେଲେଟ୍ ପେପର ଦିଆଯାଇଥିଲା। ସମସ୍ତ ବିଧାୟକ ନିର୍ଭୁଲ ଭାବରେ ଭୋଟ ଦେଇଛନ୍ତି। କୌଣସି ବିଧାୟକ ଭୋଟିଂରେ ଭୁଲ କରିବେନି। ବିଜେପିର ମିଛ ପ୍ରଚାରକୁ କାଉଣ୍ଟର କରିବା ପାଇଁ ଆମେ ପ୍ରସ୍ତୁତ।
ନାଇଁ, ଆମ ଦଳ ଭିତରେ ପ୍ରାର୍ଥୀତ୍ୱକୁ ନେଇକରି କୌଣସି ଗୋଟେ ଅସନ୍ତୋଷ ନାହିଁ। ଆପଣମାନେ ଜାଣିଛନ୍ତି, ସବୁବେଳେ ଆମେ ଏକାଠି ବସୁଛୁ, ସବୁବେଳେ ଏକାଠି ରହିକି କାଲି ମଧ୍ୟ ଆମର ଯେଉଁ ପ୍ରକାର ଗୋଟେ ଟ୍ରାଏଲ୍ ଭୋଟିଂ ହେବା କଥା, ମକ୍ ପୋଲିଂ ଟାଇପ୍ର, ସେଇଟା ଆମେ ହେଇଛି। ତେଣୁ ଏଥିରେ ଅସନ୍ତୋଷ କଥା ତ ସାମ୍ନାକୁ ଆସେନି। କେବଳ ପ୍ରଭାତ ବିଶ୍ୱାଳକୁ ଛାଡ଼ିଦେଲେ ବାକି କିଏ ଆମକୁ ସାମ୍ନାକୁ ଆସିକି କିଏ ପ୍ରକାର ମନ୍ତବ୍ୟ ଦେଇନାହାନ୍ତି। କେଉଁଠି କିଏ ଗୋଟେ ଆଣିକି ସେଇଟାକୁ କହିଲା, କେତେ ଦୂର ସେଇଟା ସତ୍ୟାସତ୍ୟ ତାର ପ୍ରମାଣ ସହିତ ସେ ଦିଅନ୍ତୁ, ତାର ଉପରେ ନିହାତି ଭାବେ ଦଳ ତର୍ଜମା କରିବ। କିନ୍ତୁ ଇଆଡ଼ୁ ସିଆଡ଼ୁ ଗୋଟେ କହିକି, ମିଥ୍ୟା ସତ କହିକିରି ଯଦି ସେଟାକୁ ଆମ ଦଳକୁ ବିଭ୍ରାନ୍ତ କରାଯାଏ, କିଏ ଆମ ଦଳ ଲୋକ ସେଟା ଗ୍ରହଣ କରିପାରିବେ? ଆମେ ସତ୍ୟ ଘଟଣା କ'ଣ ହେଇଛି ତାକୁ ଅନୁସନ୍ଧାନ କରିବୁ, ତା ଉପରେ ଦଳ ନିଷ୍ପତ୍ତି ନେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।